ଗାୟିକା ରୁକସାନାଙ୍କ ମୃତ୍ୟୁକୁ ନେଇ ବଢୁଛି ଅଡ଼ୁଆ। ଥାନାର ଦ୍ୱାରସ୍ଥ ହେଲେ ମା ଓ ଭଉଣୀ। ବନ୍ଧା ହୋଇ ଜେଲ୍ ଯିବେ କି ରୁକୁସୁନା? ରୁକସାନାଙ୍କ ମୃତ୍ୟୁ ପରେ ଅଡ଼ୁଆରେ ରୁକୁସୁନା। ବନ୍ଧା ହୋଇ ଜେଲ୍ ଯାଇପାରନ୍ତି ରୁକୁସୁନା। ଝିଅର ମୃତ୍ୟୁକୁ ନେଇ ମା ପ୍ରଥମରୁ ରୁକୁସୁନାକୁ ସନ୍ଦେହ କରୁଥିଲେ। ଆଉ ଏବେ ଶେଷରେ ଥାନାର ଦ୍ୱାରସ୍ଥ ହୋଇ ରୁକସାନା ଓ ଦୁଇ ଅଭିନେତାଙ୍କ ନାମରେ ଅଭିଯୋଗ କରିଛନ୍ତି। ଗାୟିକା ରୁକସାନା ବାନୋଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଏସବୁ ଭିତରେ ପରିବାର ଲୋକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସ୍କ୍ରବ୍ ଟାଇଫସ୍ ନୁହେଁ, ସ୍ଲୋ ପଏଜନ ଯୋଗୁଁ ମୃତ୍ୟୁ ହୋଇଛି। ସ୍ଲୋ ପଏଜନ ଦେଇ ହତ୍ୟା କରାଯାଇଥିବା ପରିବାର ଲୋକେ ପ୍ରଥମରୁ ଏହି ଗୋଟିଏ ଅଭିଯୋଗ କରିଆସୁଛନ୍ତି। 5 ଦିନ ତଳେ 19 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରୁ ରୁକସାନା ବାନୋଙ୍କ ମୃତ୍ୟୁ ଦେହ ଘରକୁ ଫେରିଥିବା ବେଳେ ଗତକାଲି ଭବାନୀପାଟଣା ଟାଉନ ଥାନାରେ ସମ୍ବଲପୁରୀ ଗାୟକ ରୁକୁ ସୁନାଙ୍କ ନାଁରେ ଏତଲା ଦେଲେ ରୁକସାନା ବାନୋଙ୍କ ମା। ସୁଟିଂ ସେଟ୍ ବଲାଙ୍ଗୀରରୁ ଅସୁସ୍ଥ ହେବା ପରେ ବରଗଡ଼ରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରିଥିଲେ। ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ଘୋଷଣା ପରେ 19 ତାରିଖ ସନ୍ଧ୍ୟାରେ ଭବାନୀପାଟଣା ପହଞ୍ଚିଥିଲେ। କିଛିଦିନ ଧରି ସୋସିଆଲ ମିଡିଆରେ ଧମକ ଆସୁଥିଲା। ଭୟଭୀତ ହୋଇ ଏତଲା ଦେବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ପ୍ରେସରାଇଜ୍ ହେଇଥିଲା ମୋର୍ ଭଉଣୀର ପୋଷ୍ଟମର୍ଟମ୍ ଲାଗି ବି, ଆର୍ ମୁସଲିମ ସମାଜରେ ବି କିନି ପୋଷ୍ଟମର୍ଟମ୍ କଲେ ତାକେ ତୁପନ ନେଇ, ଏମିତି ସେମିତି ବୋଲି ବହୁତ ପ୍ରେସରାଇଜ୍ ହେଲା ପରେ ଏକା ମୁଇଁ ନେଇ କରିପାରିଥିଲି। ଆର୍ ସବୁଆଡ଼ୁ ଡରି କରି ନେଇ କରିପାରିଥିଲି, କାଁ ଯେ ରୁକୁସୁନା ଗୋଟେ ବଡ଼ ଗୁଣ୍ଡା ଆରୁ ସେମାନଙ୍କର ଗୁଣ୍ଡାପନ୍ତି ବହୁତ ଅଛି, ସେଥିର୍ଲାଗି ମୁଇଁ ଡରି କରି ନେଇ କରିପାରିଥିଲି। ହେଲେ ମୁଇଁ ସୋସିଆଲ ମିଡ଼ିଆରେ ତାଙ୍କର ଯେତେ ସର୍ସ ଥିଲା, ମୋର୍ ଭଉଣୀ ଯେତେ ରେକର୍ଡ଼ିଂରେ କଥା ହେଇଥିଲା, ସବୁ ସାମନେ ଆଣିଲି ପୁରା ଦୁନିଆର ସାମନେ, କାହିଁକି ମୋର୍ ଭଉଣୀ କହିଥିଲା କି ପୁରା ଦୁନିଆର ସାମନେ ଆଣବୁ ବୋଲିକରି, ସେଥିଲାଗି ମୁଇଁ ଆଣିଲି। ଆରୁ ସେଥିପାଇଁ ଆଜି ମୁଇଁ ସେ ସବୁ ଆଣିଲା ପରେ ସମସ୍ତେ କହିଲେ, ଭାଇମାନେ ଯେତେ ଓଡ଼ିଶାବାସୀ କହିଲେ କି ମୋତେ ତୁଇ ସାମ୍ନାରେ କର, ଆସ୍ ଆର୍ କେସ୍ କର ବୋଲିକରି। ସେଥିପାଇଁ ମୁଇଁ ଆଜି ନେଇ ଡରିକରି ସମସ୍ତଙ୍କର ହିମ୍ମତରେ ଏକା ଆସିକରି କେସ୍ କରୁଛେ।
ଦାବି କାଣା ରଖିଛନ୍?
ଦାବି ରଖୁଛେ କି ତାକେ ଆରେଷ୍ଟ କରାଯାଉ, ସେ ଯେନ୍ ଏତେ ଟର୍ଚର କଲା ମୋର୍ ଭଉଣୀ ପ୍ରତି, ଆର୍ ସେ ଡକ୍ଟର ମାନକେ ବି ଦୁଇଟାକେ ଆରେଷ୍ଟ କରାଯାଉ, ଯେନ୍ ମାନେ କି ମୋର୍ ଭଉଣୀ ପ୍ରତି ଏତେ ଅତ୍ୟାଚାର କରିଗଲେ ଭିତରେ, ଆର୍ ପୁରା ବହୁତ ଅବହେଳା କରିକିନା ମୋର୍ ଭଉଣୀର ଜୀବନ ବଚିଥିତା, ହେଲେ ସେମାନେ ମାରିଦେଲେ ଜାଣିକରି। ସେ 15 ମିନିଟ୍ ଭିତରେ ଏନ୍ତା କାଣା କଲେ ଯେ ମୋର୍ ଭଉଣୀ ଯିବାର ଥିଲା, ମୋତେ କହିଲା ଭୁବନେଶ୍ୱର ମୋତେ ନେଇକିରି ଯା, ଇନେ ଭଲସେ ଇଲାଜ ନେଇ ହେବାର୍, ମୋତେ ନି କରେ ବାହାର କର ମୋତେ ଇନୁ କହିବାର ପରେ ହିଁ ମୁଇଁ ସେ ତାକେ ବାହାର କରବାର ଚେଷ୍ଟା କଲି। ହେଲେ 15 ମିନିଟ୍ ଭିତରେ ସେମାନେ ଡ୍ରେସ୍ ଚେଞ୍ଜ କରୁଛୁ ବୋଲି ଏନ୍ତା କାଣା କରିଦେଲେ ଯେ ରୁକସାନାର ଡେଥ୍ ହେଇଗଲା।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।